କାଜଲ ଶତପଥୀ, yoga instructor of ନମାମୀ ଯୋଗ ଏକାଡେମୀ।
ଆଚ୍ଛା, ଆଜି ନମାମିର ସେକେଣ୍ଡ ୟୋଗା
ବ୍ରାଞ୍ଚ। ହଁ, ଆଜି ଆକ୍ଚୁଆଲି ଆମର ଫର୍ଷ୍ଟ ବ୍ରାଞ୍ଚ ଯେଉଁଟା ସୂର୍ଯ୍ୟନଗରରେ ଅଛି, ତାର ଆଜି ଆନିଭର୍ସରୀ। ତ ସେଇ ଆନିଭର୍ସରୀ ପାଇଁ ଆଜି ଆମେ ସେକେଣ୍ଡ ବ୍ରାଞ୍ଚ ଆମର ଇନଫୋସିଟି ପଟିଆରେ ଓପନିଂ କଲୁ।
ଓକେ, କେମିତି କ'ଣ ରହିଲା ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ଼ ବହୁତ ଅଛି, ଯେହେତୁ ଆମେ ବର୍ଷ ଭିତରେ ଆଉ ଗୋଟେ ବ୍ରାଞ୍ଚ ଖୋଲିଲୁ ଆଉ ସବୁ ଭଲ ହିଁ ହେଇଛି। ଆଣ୍ଡ let's C, ଦେଖାଯାଉ କେମିତି ହେଉଛି।
ଓକେ, କ'ଣ ଏଠି କ'ଣ ପ୍ଲାନିଂ ରହିବ, କେମିତି କ'ଣ ରହିବ, ଲୋକମାନେ କେମିତି ଆସିପାରିବେ?
ଅଲରେଡ଼ି ଲୋକମାନେ ଆମର ଫର୍ଷ୍ଟ ବ୍ରାଞ୍ଚ ଯେଉଁଟା ନମାମୀ ଯୋଗ ଏକାଡେମୀର ଅଲରେଡ଼ି ଲୋକ ଜାଣିସାରିଲେଣି। ତ ବହୁତ ଜଣ ଆମର ଅଛନ୍ତି କ୍ଲାଇଣ୍ଟସ୍ ଯେଉଁମାନେ କହୁଥିଲେ କି ମ୍ୟାଡ଼ାମ୍, ଆପଣ ପଟିଆରେ ଗୋଟେ ବ୍ରାଞ୍ଚ ଖୋଲନ୍ତୁ, କାହିଁକିନା ସୂର୍ଯ୍ୟନଗର is very far from Patia. ତ ସେଥିପାଇଁ ଆମେ ବହୁତ ଜଲ୍ଦି ପଟିଆ ବ୍ରାଞ୍ଚ ଖୋଲିଲୁ।
ମ୍ୟାଡ଼ାମ୍, ଅଭିନୟ ଆଉ ଯୋଗ ଏ ଦୁଇଟି ଯାକ ମାନେ କେମିତି ଆପଣ ମେଣ୍ଟେନ୍ କରୁଛନ୍ତି?
ନାଇଁ, ଅଭିନୟ ତ ଆକ୍ଚୁଆଲି ମୁଁ ଫର୍ଷ୍ଟ ମୋର ଯେଉଁଟା ଅଭିନୟ ଥିଲା, ମାନେ ଆକ୍ଟିଂ ଯେତେବେଳେ ମୁଁ କରୁଥିଲି, ସେଇଟା ମୋର ଫୁଲ୍ ଟାଇମ୍ ଥିଲା ଆଣ୍ଡ ୟୋଗା ପାର୍ଟ ଟାଇମ୍ ଥିଲା। ତ କିନ୍ତୁ ଏବେ ମୁଁ ୟୋଗାକୁ ଫୁଲ୍ ଟାଇମ୍ ଦେଇକିରି ଅଭିନୟକୁ ପାର୍ଟ ଟାଇମ୍ କରିଛି। ତ ମୁଁ ଯେତେବେଳେ ଟାଇମ୍ ବାହାରେ ମୋଠୁ, ମୁଁ ଅଭିନୟ କରିବାକୁ ପଳେଇଯାଏ।
ଅଭିନୟରୁ ବେଶୀ ଭଲ ଆପଣଙ୍କୁ ଯୋଗ ଲାଗେ?
ଆଜ୍ଞା, ଅଭିନୟରୁ ବେଶୀ ଭଲ ଯୋଗ ଲାଗେ, କାହିଁକି ନା ସେଇଟା ମୋର ଇଣ୍ଟରନାଲ୍ ବଡ଼ି ଉପରେ କାମ କରେ। ଅଭିନୟରେ ତ ମୁଁ କେତେବେଳେ ଖାଇବା, କେତେବେଳେ ପିଇବା, କେତେବେଳେ ଶୋଇବା, କେତେବେଳେ କିଛି ଠିକ୍ ନଥାଏ। କିନ୍ତୁ ଏଇଟା ମୋର ଯେଉଁ ଡିସିପ୍ଲିନ୍ ଲାଇଫ୍ ୟୋଗା କଲା ପରେ ମୋ ବଡ଼ି ଉପରେ ବହୁତ ଇମ୍ପାକ୍ଟ କରୁଛି। ମାନେ କେବଳ ମୋ ଉପରେ ନାହିଁ, ସମସ୍ତଙ୍କ ଉପରେ ବହୁତ ଭଲ ଇମ୍ପାକ୍ଟ କରିବ। ସେଥିପାଇଁ ସମସ୍ତଙ୍କୁ ୟୋଗା କରିବା ନିହାତି ଦରକାର।
ଲଭ୍ ଲାଇଫ୍ରେ ପ୍ରାୟ ଡିଷ୍ଟର୍ବାନ୍ସ ହେଉଛି, ମାଇଣ୍ଡ ଅସ୍ଥିର ରହୁଛି। ସେମାନେ ବି ଚାହିଁଲେ ଯଦି ଏଠି ନମାମିରେ ଆସିକି ଯୋଗ କରନ୍ତି?
ନିଶ୍ଚୟ। ଲଭ୍, କେବଳ ଲଭ୍ ଲାଇଫ୍ ନାହିଁ, ଆଜିକାଲି ସବୁ ଘରେ ଘରେ କାହାର ପ୍ୟାରେଣ୍ଟସ୍ ଇସ୍ୟୁଜ୍, କାହାର ୱାର୍କିଂ ଇସ୍ୟୁଜ୍, କାହାର ଅଲଗା ସ୍ୱାମୀ ସ୍ତ୍ରୀ ଇସ୍ୟୁଜ୍, କାହାର ଲଭ୍ ଇସ୍ୟୁଜ୍ ପାଇଁ ଡିପ୍ରେସନ୍ ଆଣ୍ଡ ଏନ୍ଜାଇଟି ସମସ୍ତଙ୍କର ରହୁଛି। ତ ସେଥିପାଇଁ ଆମର ମେଡ଼ିଟେସନ୍ is very important. ତ ମେଡ଼ିଟେସନ୍ କଲେ ହିଁ ଆପଣ ଯେଉଁ ଏନ୍ଜାଇଟି ଆଣ୍ଡ ଡିପ୍ରେସନ୍ କୁ ଆପଣ ଗୋଟେ ଲେଭେଲ୍ ଯାଏଁ ଠିକ୍ କରିପାରିବେ। ତ ସେଥିପାଇଁ ୟୋଗା କରିବା ନିହାତି ଦରକାର।
କେମିତି କ'ଣ କଷ୍ଟ ରହିବ?
କଷ୍ଟ ତ ମୁଁ କହିବିନି, କିନ୍ତୁ ମାନେ ବଜେଟ୍ ଫ୍ରେଣ୍ଡଲି ଅଛି। ଆପଣ ଯଦି ଗ୍ରୁପ୍ କରୁଛନ୍ତି ଆଣ୍ଡ ଆମର ପର୍ସନାଲ୍ ଟ୍ରେନିଂ କ୍ଲାସେସ୍ ବି ରହୁଛି, ତ ପର୍ସନାଲ୍ ଟ୍ରେନିଂର ଅଲଗା ବଜେଟ୍ ଅଛି ଆଣ୍ଡ ଗ୍ରୁପ୍ କ୍ଲାସେସ୍ର ଅଲଗା ବଜେଟ୍ ଅଛି, ବଟ୍ ବେଶୀ ନାହିଁ, ବଜେଟ୍ ଫ୍ରେଣ୍ଡଲି ଅଛି।
ଓକେ, କିଏ କିଏ ଆପଣ, କେବଳ ଆପଣ ଆସିଷ୍ଟ କରିବେ?
ନାଇଁ, ମୁଁ ଅଛି, ଆମର ଜଣେ ଫ୍ରେଣ୍ଡ ଅଛନ୍ତି ଇଏ ପ୍ରିୟଙ୍କା, ସେ ବି ୟୋଗା ଇନଷ୍ଟ୍ରକ୍ଟର, ସେ ବି କିଛି କହିବେ।
ନମସ୍କାର, ସାହୁ, ୟୋଗା ଇନଷ୍ଟ୍ରକ୍ଟର, ନମାମୀ ଯୋଗ ଏକାଡେମୀ। ୟୋଗା ବିଷୟରେ ମୁଁ କ'ଣ ହିଁ କହିବି ଆକ୍ଚୁଆଲି। ଦେଖନ୍ତୁ, ଆମେ ଯେମିତି ଆମର ଶିବ ଯେମିତି ୟୋଗା କରନ୍ତି, ଯେମିତି ଧ୍ୟାନରେ ବସନ୍ତି, ତ ଦେନ୍ ଆମେ ମୁନି ଋଷିମାନେ ବି ଆମର ୟୋଗା କରନ୍ତି ଆଣ୍ଡ ସେମାନେ ବହୁତ ଲଙ୍ଗ୍ ଲାଇଫ୍ ନିଜର ବଞ୍ଚିପାରନ୍ତି। ଆଣ୍ଡ ଇଏ ତ ଆମେ ଏଇଠି ଆକ୍ଚୁଆଲି ଆଜିକାଲି ଜେନେରେସନ୍ ଯେମିତି ଏନ୍ଜାଇଟି, ଡିପ୍ରେସନ୍ ବଗେରା ସବୁ ହେଉଛି, ସୋ ସେଇଟା ଆମେ ୟୋଗା ଦ୍ୱାରା ଆମେ ବହୁତ ହଦ ତକ କଣ୍ଟ୍ରୋଲ୍ କରିପାରିବା। ଆଣ୍ଡ ଯେମିତି ଆଜିକାଲିକା ଜେନେରେସନ୍ ବୋର୍ ହେଇଯାଉଛନ୍ତି ୟୋଗା କରିକି, ସୋ ସେଥିପାଇଁ ଆମେ ବହୁତ ସାରା ହଠ ୟୋଗା ଅଲାବା ଆମେ ଆହୁରି ରଖିଛୁ, ଯେମିତି ବିନ୍ୟାସ ଫ୍ଲୋ ବଗେରା। ତ ଆମେ ଏରିଆଲ୍ ୟୋଗା ଏଠି କରୁଛୁ, ହ୍ୱିଲ୍ ୟୋଗା କରୁଛୁ ଆଣ୍ଡ ଆମେ ରୋପ୍ ୟୋଗା ବି ଇଣ୍ଟ୍ରୋଡ୍ୟୁସ୍ କରେଇଛୁ। ତ ଯଦି ସେମାନେ ଯେମିତି ଆମେ ବୋର୍ ହେବେନି ଆଣ୍ଡ ଆମେ ନୂଆ ନୂଆ ଜିନିଷ ତାଙ୍କୁ ଶିଖେଇ ପାରିବୁ। ସୋ ଏଇସବୁ ଜିନିଷ ଆମେ ଇଏ କରୁଛୁ। Okay, thank you.
Master Rudra, ସେ କିଛି କହିବେ।
नमस्ते, मैं मास्टर रुद्रा। यहाँ पे आपका जैसा कि सभी ने बताया आपको, हमने ये जो हमारा सेकंड ब्रांच है, ये आपका बहुत सारी चीज़ों को हम अपडेट कर रहे हैं यहाँ पे। जैसे जो मॉडल स्टाइल ऑफ टीचिंग है, यहाँ पे हम इसको ला रहे हैं। जैसे आपका एरियल योगा हुआ, विन्यासा आपका हुआ और आपका वॉल रोप योगा हुआ और प्रीनेटल, पोस्ट नेटल, जो अभी बहुत सारी चीज़ें लेटेस्ट में है, वो सारी चीज़ों को हम अपडेट कर रहे हैं। यिन और यान योगा भी हुआ, हम इसको भी यहाँ पे अब लॉन्च करने जा रहे हैं। तो बहुत सारी चीज़ें जो लेटेस्ट योगा स्टाइल से हम यहाँ पे रखेंगे। जो ट्रेडिशनल वो तो हमारा है ही है, हम जो लेटेस्ट है उसको भी यहाँ पे अपडेट करने जा रहे हैं। तो I hope कि लोग इसको एंजॉय करेंगे और जो भुवनेश्वर के लोग हैं, इसको नई चीज़ों को अपने आप को एक्सेप्ट कर पाएंगे कि इसको जो बेहतर तरीके से हम दूसरी कंट्री में सीखते थे और सिखाते थे, हम इसको यहाँ पे लाने का एक प्रयास है हमारा।
अच्छा, योगा क्यों करना चाहिए? योगा क्यों?
The yoga is the way of life. आप हर चीज़ आप योग से ही है। आप जो भी कर रहे हो, आप अगर मीडिया में हो, चीज़ों में, हर चीज़ योग ही है।
तो फिटनेस के लिए तो हम तो जिम भी जा सकते हैं।
जी बिल्कुल, जिम है। जिम एक समय के बाद आप नहीं कर सकते, एक उसका लिमिटेशंस है।
तो सबकी अपनी बॉडी कैपेसिटी। योग ऐसा है कि आप में इसमें इतनी सारी एक्सरसाइज है जिसमें आप हर चीज़ों को यूज़ कर सकते हो। एक लॉन्ग लाइफ है, आप लाइफ के साथ भी है, लाइफ के बाद भी है। इसमें हम बात करते हैं आत्मा की और परमात्मा की, कि आपके जीवन के बाद क्या होता है। तो इसमें जो है आप एक फिजिकली तो एक्टिवेट आप रहते भी हो और मेंटली अपने आप को बहुत ही अच्छा करते हो। दूसरी बात आपका जो तीसरी आपकी इसमें आती है स्पिरिचुअलिटी, आध्यात्मिक चीज़ों की। तो आध्यात्म जो है इतना आसान भी नहीं है। जब तक आप मेंटली अच्छे नहीं हो सकते तब तक आप आध्यात्मिक बात ही नहीं कर सकते। तो होता नहीं कि लोगों का आजकल जो तनाव है, स्ट्रेस है, वो आपका जो भी बीमारी है तो आपका शारीरिक कम होके आपका मेंटली ज़्यादा है। आप अगर मेंटली ठीक हो तो आपका शारीरिक अच्छा है। तो उस चीज़ पे लेकर हमने बहुत सारी चीज़ों को हमारा जैसे ब्रीदिंग एक्सरसाइज है, मेडिटेशन है, ध्यान धारणा, ये सब चीज़ों को अभ्यास में इसमें शामिल किया हुआ है।